କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗାଇସିଲେଟ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅନିଲ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ନେଇ ଏହି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀ ଅନିଲ ବେହେରା। ଅନ୍ୟ ସ୍କୁଲଗୁଡ଼ିକର ସିଆରସିସି ଶିକ୍ଷକମାନେ ନିଜ ନିଜର ଛାତ୍ରଛାତ୍ରୀମାନଙ୍କୁ ଭାଗ ନେବା ପାଇଁ ଗାଇସିଲେଟ ସ୍କୁଲରେ ଉପସ୍ଥିତ କରାଇଥିଲେ। ଏହାକୁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଭାବେ ପାଳନ କରାଯାଉଛି। ସ୍କୁଲ ସିଆରସିସି ଶ୍ରୀ ରାଧେଶ୍ୟାମ ଯୋଶୀ ଏହାକୁ ଅର୍ଗାନାଇଜ କରି ଅନ୍ୟ ସିଆରସିସି ଶରଧାପାଲି ସହକର୍ମୀ ବନ୍ଧୁ ଶ୍ରୀ ଶିବପ୍ରସାଦ ସାହୁ, ଶିକ୍ଷକଗଣ ବୁରୋମୁଣ୍ଡା ଶିକ୍ଷକ ରାଜକୁମାର ପଟେଲ, ମନୋଜ ପାଢ଼ୀ, ସାନସାହାଯବାହାଲ ସୁପ୍ରିୟା ପଣ୍ଡା, ବରିଷ୍ଠ ଶିକ୍ଷକ ଗାଇସିଲେଟ ଦାମୋଦର ସାହୁ, କିଶୋର ଯୋଶୀ, ଭେଲୁଆପଦର ମନୋରଞ୍ଜନ ଭୋଇ, ପାଲିର ଶ୍ରୀମତୀ ତପସ୍ୱିନୀ ପୁରୋହିତ, ଭୋଇପାଲିର ସୁନୀଲ ସାହୁ, ଗାଇସିଲେଟ ବ୍ଲକ କଲୋନୀର ଅନସୂୟା ଭଇଁସାଲ, ଗାଇସିଲେଟ ଓଏଭି ଶ୍ରୀମତୀ କମଳିନୀ ଗର୍ତିଆ ପ୍ରମୁଖ ଯୋଗ ଦେଇଥିଲେ।
ଶାରୀରିକ, ମାନସିକ, ସାମାଜିକ ଆଉ ବୌଦ୍ଧିକ ଏବଂ କଳା ସୌନ୍ଦର୍ଯ୍ୟର କେତେ ବୃଦ୍ଧି ହେବା ଛୁଆମାନଙ୍କର, ସେଥିପ୍ରତି ଏଇଟା ଗୋଟେ ମାନେ ସରକାରଙ୍କର ଗୋଟେ ଇନୋଭେଟିଭ୍ ଷ୍ଟେପ୍।
ଆମ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଆମ ସୁରଭି ପ୍ରୋଗ୍ରାମରେ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିଛନ୍ତି।
ଇ ସ୍କୁଲକେ ମୁଇଁ ମୋର୍ ସ୍କୁଲର ସମସ୍ତ ଛୁଆମାନଙ୍କୁ ପାର୍ଟିସିପେଟ୍ କରାବାର୍ ଲାଗି ଆନିଛେଁ ଆଉ ସେମାନେ ବହୁତ ବଢ଼ିଆ ସେ ଜୋରଦାର ପରଫର୍ମାନ୍ସ ଦେବାର୍ ଲାଗି ରେଡ଼ି ଅଛନ୍।
ତେବେ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଛାତ୍ରଙ୍କ ଉନ୍ନତିରେ ଏମାନେ ସର୍ବଦା ଆପ୍ରାଣ ପ୍ରଚେଷ୍ଟାରତ ଅଟନ୍ତି। Bureau report, Times Odia.